ସରକାରଙ୍କର ନୂଆ ପଦକ୍ଷେପ ହେଲା। 6 ମାସର ଓଜନ ଏଟା ସ୍ପେଶାଲ ପୋଲିଓ, ପଲ୍ସ ପୋଲିଓ ଗୋଟେ ଦିଆହୁଏ, ପୋଲିଓ ଦିଆହୁଏ। ଏଟା ସ୍ପେଶାଲ, ଏଇଟା ସ୍ପେଶାଲ। ସେଇଥିରେ ଆମର ଛୋଟ ଛୁଆଙ୍କର ଟିକେ ହାଇଟ୍ ଦିଆହବ, ସେମାନେ ଯାଇପାରିବେନି। ଏଇଟା ହେଲା ଛୋଟ ଛୁଆଙ୍କର, ଏଇଟା ହେଲା ଇନଫାଣ୍ଟ ମେଣ୍ଟର।
ଏଟା 2 ବର୍ଷ ତଳକୁ ପିଲାମାନଙ୍କୁ ଏଥିରେ ଉଚ୍ଚତା ମପା ହଉଛି, ଆଉ ସେଇଟାରେ 2 ବର୍ଷ ଉପରକୁ 6 ବର୍ଷ ପର୍ଯ୍ୟନ୍ତ।
ଦିଦି, ଆପଣ ବସିଲେନି ଏପଟେ।
ସମସ୍ତେ ଏଥିରେ ସହଯୋଗ କରି ଓଜନ କରିକି ପିଲାଙ୍କର ଓଜନ ମା ମାନେ ଜାଣିବେ, ଆମ ଛୁଆର ଓଜନ ଏ ମାସରେ ଏତିକି ଥିଲା, ଏ ମାସରେ ଓଜନ ବଢ଼ିଛି କି କମିଛି। ଛୁଆର ଓଜନ ଯଦି କିଛି ରୋଗ ଫୋଗ ନଥିବ, ଦେହ ଖରାପ ନ ହେବ, ଛୁଆଙ୍କର ଓଜନ ସେଠି ବଢ଼ି ଚାଲିବ, କେବେ କମିବ ନାହିଁ। ମାନେ ଏଇ ସମୟରେ ତାଙ୍କର ଦ୍ରୁତ ବିକାଶ ହୁଏ। ଜନ୍ମରୁ 5 ବର୍ଷ ଭିତରେ ଛୁଆଙ୍କର ଦ୍ରୁତ ବିକାଶ ହୁଏ, ଆଉ କୋଉ ଏଜରେ ଏତେ ହୁଏ ନାହିଁ। ତେଣୁ ତାଙ୍କର ସ୍ୱାସ୍ଥ୍ୟ ଆଉ ଆମର ପୁଷ୍ଟିକର ଖାଦ୍ୟ ଯଦି ଯୋଗାଇ ଦେବା, ସେ ଛୁଆ ଯୋଉଠି ରହିଲେ ବି ସେମିତି ବଢ଼ିବ। ଆମେରିକାରେ ରହିଲେ ଯେମିତି ବଢ଼ିବ, ଏଠି ରହିଲେ ମଧ୍ୟ ସେମିତି ବଢ଼ିବ। କେବଳ ସାନିଟେସନ, ପରିଷ୍କାର ପରିଚ୍ଛନ୍ନତା ଆଉ ଖାଦ୍ୟ, ନ୍ୟୁଟ୍ରିସନ ଖାଦ୍ୟ, ଛୁଆ ଯାହା ଖାଇବ ତାକୁ ଦେବା, ପରିଷ୍କାର ପରିଚ୍ଛନ୍ନ ରଖିବା, ଆଉ ତା ସମୟ ଅନୁସାରେ ତାକୁ ଆମେ ଟୀକା ଦେବା। ଟୀକା ହେଉଛି ମେନ୍ କଥା। ସରକାର।